ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ୱିଲିୟମ ୱାର୍ଡସୱର୍ଥଙ୍କର ଗୋଟେ ଖୁବ୍ ସୁନ୍ଦର କବିତା, ଯାହାର ନାଁ ହେଉଛି ଡାଫୋଡିଲ୍ସ। ତାର ଆଉ ଗୋଟେ ନାଁ ମଧ୍ୟ ଅଛି, I Wandered Lonely as a Cloud. ତ ପିଲାମାନେ, ଏଇଟା ହେଉଛି ଗୋଟେ ଲିରିକ୍ ପୋଏମ୍। ଆଉ କ'ଣ? It is one of the most popular and was inspired by a forest encounter on 15 April 1802 that including himself, କିଏ? ନିଜେ Wordsworth, his younger sister Dorothy and a long belt of daffodils, written in 1804, 1804ରେ। It was first published in 1807, 1807ରେ, in Poems in two volumes and as a revision in 1815. Then ପିଲାମାନେ, ୱିଲିୟମ ୱାର୍ଡସୱାର୍ଥ ଜଣେ ରୋମାଣ୍ଟିକ୍ ପୋଏଟ୍ ବା ପ୍ରକୃତି କବି। ତାଙ୍କର ଜନ୍ମ 7 ଏପ୍ରିଲ 1770, ମୃତ୍ୟୁ 23 ଏପ୍ରିଲ 1880। He was an English romantic poet who, with Samuel Taylor Coleridge, helped to launch the Romantic Age in English literature with their joint publication Lyrical Ballads 1798। କାହିଁକିନା 1798ରେ ଯେତେବେଳେ ଲିରିକାଲ ବାଲାଡ ପବ୍ଲିଶ ହେଇଥିଲା, ସେଇଠୁ ହିଁ ରୋମାଣ୍ଟିକ୍ ଏଜ୍ ଆରମ୍ଭ ହେଇଥିଲା। ୱାର୍ଡସୱାର୍ଥ ନିଜେ ଏବଂ ଏସ୍ ଟି କୋଲରିଜ ସହିତ ମିଶିକି ସେ ଆରମ୍ଭ କରିଥିଲେ ଲିରିକାଲ ବାଲାଡ୍ସ। ଏଥର ଗୋଟେ ଗୋଟେ ଷ୍ଟାଞ୍ଜାକୁ ଯାଇକି ଲାଇନ୍ ବାଇ ଲାଇନ୍ ଆଲୋଚନା କରିବା। Let's start. I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. Breeze ମାନେ ପିଲାମାନେ ଥଣ୍ଡା ସୁଲସୁଲିଆ ପବନ। ତ କବି ୱିଲିୟମ ୱାର୍ଡସୱାର୍ଥ ତାଙ୍କ ଭଉଣୀ ଡରଥି ସହ ଗୋଟେ ହ୍ରଦ ଅଛି, ଉଲ୍ସ ୱାଟର ହ୍ରଦ କୂଳରେ ଲକ୍ଷ୍ୟହୀନ ଭାବରେ ଭସା ବାଦଲ ଭଳି ଏଣେ ତେଣେ ବୁଲୁଥିଲେ। ତାଙ୍କ ମନ ଏକୁଟିଆ ଥିଲା। ଯଦିଓ ସେ ଶାରୀରିକ ଭାବେ ଭଉଣୀ ଡରଥି ସହିତ ଥିବାର ଅନୁଭବ କରୁଥିଲେ, ତଥାପି ତାଙ୍କ ମନ ଏଣେ ତେଣେ ଘୁରି ବୁଲୁଥିଲା, ସତେ ଯେମିତି ଆକାଶରେ ମେଘଖଣ୍ଡ ଭାସି ବୁଲୁଛି। ଏହି ସମୟରେ ସେ ହ୍ରଦ କୂଳରେ ଡାଫୋଡିଲ୍ସ ମାନଙ୍କ ଦେଖିଲେ। ଗଛ ତଳେ ପବନରେ ସେମାନେ ହଲି ଦୋହଲି ଖେଳୁଥିବାର ସେ ଦେଖିଲେ। Next stanza. Continuous as the stars that shine and twinkle on the Milky Way, they stretched in never ending line along the margin of a bay. 10,000 saw I at a glance, tossing their heads in sprightly dance. ତେଣୁ ସେକେଣ୍ଡ ଷ୍ଟାଞ୍ଜାରେ କବି ଡାଫୋଡିଲ୍ସ ମାନଙ୍କୁ ଆକାଶର ତାରାମାନଙ୍କ ସହିତ ତୁଳନା କରୁଛନ୍ତି। ଯେମିତି ଆକାଶ ଗଙ୍ଗା ବା ଛାୟାପଥରେ ତାରାମାନେ ଦୂରକୁ ଦୂରକୁ ଲମ୍ବି ଯାଇଥାନ୍ତି, ଠିକ୍ ସେମିତି ଡାଫୋଡିଲ୍ସ ଫୁଲ ଗୁଡ଼ିକ ସାଗର କୂଳେ କୂଳେ ଏକ ଲମ୍ବା ଧାଡ଼ିରେ ଦୂରକୁ, ବହୁ ଦୂରକୁ ଲମ୍ବି ଯାଇଛନ୍ତି। ଥରେ ଚାହିଁଦେଇ କବି 10,000 ଡାଫୋଡିଲ୍ ଦେଖିଲେ ବୋଲି ସେ ଅନୁମାନ କରିକି କହୁଛନ୍ତି ଏବଂ ସେମାନେ ସୁନ୍ଦର ଭାବରେ, ଜୀବନ୍ତ ଭାବରେ ନାଚୁଥାନ୍ତି। ସେମାନେ ମୁଣ୍ଡ ଦୋହଲେଇ ନାଚୁଥାନ୍ତି। ତାପରେ ଥାର୍ଡ ଷ୍ଟାଞ୍ଜାକୁ ଯିବା। The waves beside them danced, but they outdid the sparkling waves in glee. A poet could not but gaze in such a jocund company. I gazed and gazed, but little thought what wealth the show to me had brought. Third ଷ୍ଟାଞ୍ଜାରେ କବି କ'ଣ କରିଛନ୍ତି? ଡାଫୋଡିଲ୍ସ ମାନଙ୍କୁ ସମୁଦ୍ରର ଢେଉମାନଙ୍କ ସହିତ ତୁଳନା କରୁଛନ୍ତି। କାହା ନାଚ ବେଶୀ ସୁନ୍ଦର? ତ ସମୁଦ୍ରର ଢେଉମାନେ ନାଚୁଥିଲେ, ଡାଫୋଡିଲ୍ସ ମାନେ ବି ତା କୂଳରେ ନାଚୁଥିଲେ। ମାତ୍ର ଡାଫୋଡିଲ୍ର ନାଚ ଢେଉମାନଙ୍କ ନାଚ ଠାରୁ ଚମତ୍କାର ଥିଲା, କାହିଁକିନା ଡାଫୋଡିଲ୍ ଫୁଲମାନଙ୍କର ସୁନ୍ଦରତା ଢେଉମାନଙ୍କ ସୁନ୍ଦରତା ଠାରୁ ଆହୁରି ଉଜ୍ଜଳ ଥିଲା। କବି ଏଭଳି ଏକ ଅପୂର୍ବ ଓ ସୌନ୍ଦର୍ଯ୍ୟମୟ ପରିବେଶରେ ଥାଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ସେ ଆହୁରି ମଧ୍ୟ ନିରୀକ୍ଷଣ କରିବାକୁ ଲାଗିଲେ। ଯେତେ ବେଶୀ ଦେଖୁଥାନ୍ତି, ସେତେ ବେଶୀ ଆନନ୍ଦ ପାଉଥାନ୍ତି। ଶେଷରେ ସେ ଭାବିଲେ, ଫୁଲଗୁଡ଼ିକ ତାକୁ ଯେଉଁ ଅମାପ ଆନନ୍ଦ ଦେଇଛି, ପୃଥିବୀର ସବୁ ଧନ ସମ୍ପଦକୁ ଏକାଠି କଲେ ତାର ମୂଲ୍ୟ ସେତିକି ବି ହେବ ନାହିଁ। ବୁଝିପାରିଲ? Last stanza. For often when on my couch I lie, in vacant or in pensive mood, they flash upon that inward eye Which is the bliss of solitude, and then my heart with pleasure fills and dances with the daffodils. ତ ଶେଷ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା, ଡାଫୋଡିଲ୍ସ ମାନଙ୍କୁ ସେ ଦେଖି ଘରକୁ ଫେରିଲେ। ଧୀରେ ଧୀରେ ରାତି ହେଲା। ସେ ତାଙ୍କ କାଉଚ୍ ବା ବେଡ଼୍ରେ ଶୋଇବାକୁ ଗଲେ। ମାତ୍ର ହଠାତ୍ ତାଙ୍କ ମାନସ ପଟରେ ତାଙ୍କର ଯେଉଁ ଇନୱାର୍ଡ଼ I, ତୃତୀୟ ନୟନ ଦେଇ ଭାସି ଉଠିଲା ଡାଫୋଡିଲ୍ ମାନଙ୍କର ସୁନେଲି ସ୍ୱପ୍ନ। କବିଙ୍କର ମନ ଆନ୍ଦୋଳିତ ହେଲା। ତାଙ୍କ ମନରୁ ଦୁଃଖ ଅବସାଦ ଦୂରେଇ ଗଲା। ମନଟା ଆନନ୍ଦରେ ଅଧୀର ହେଇଗଲା। ତାଙ୍କ ଆତ୍ମା ଖୁସିରେ ନାଚି ଉଠିଲା, ଯେମିତି ଡାଫୋଡିଲ୍ ମାନେ ହ୍ରଦ କୂଳରେ ନାଚୁଥିଲେ। ସେଇ ଦିନଠାରୁ କେବେ କେବେ ରାତିରେ ନିରୋଳାରେ ମନ ଭଲ ନଥିଲେ ୱାର୍ଡ଼ସୱର୍ଥ ଡାଫୋଡିଲଙ୍କ କଥା ମନେ ପକାନ୍ତି। ପର ମୁହୂର୍ତ୍ତରେ ତାଙ୍କ ମନ ଆନନ୍ଦରେ ନାଚି ଉଠେ। କବିତା ଆପେ ଆପେ ଉତୁରି ଆସେ। ଏହି ନିରୋଳା ମୁହୂର୍ତ୍ତର ଏ ହେଉଛି ଗୋଟେ ଆଶୀର୍ବାଦ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.